ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ପାଳିତ। ପିପିଲିରେ ରାଷ୍ଟ୍ରୀୟ ଏକତା ଦିବସରେ ପଦଯାତ୍ରା। ଲୌହ ମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପିପିଲିରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ପିପିଲି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ, ନେହେରୁ ଯୁବ କେନ୍ଦ୍ର ପୁରୀ ମିଳିତ ଭାବେ ଏହି ଦିବସକୁ ପାଳନ କରୁଥିବା ବେଳେ ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ ପଦଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ବିଡିଓ ରଶ୍ମିତା ନାଥ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର ପୁରୀ ସଂଯୋଜକ ଜୟଶଙ୍କର ଯୋଶୀ, ପିପିଲି କଲେଜର ଏନ୍ସିସି ଅଧିକାରୀ ଆଦିତ୍ୟ ପ୍ରସାଦ ରଥ, ସଙ୍ଗୀତ ଅଧ୍ୟାପକ ସଚିକାନ୍ତ ନାୟକ, ଅବସରପ୍ରାପ୍ତ ଇଞ୍ଜିନିୟର ରମେଶ ଚନ୍ଦ୍ର ଶତପଥୀ ପ୍ରମୁଖ ଯୋଗଦେଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଲୌହ ମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦେଶ ପ୍ରତି ଅତୁଳନୀୟ ଅବଦାନ ଏବଂ ବିଖଣ୍ଡିତ ରାଷ୍ଟ୍ରକୁ ଏକତାର ସୂତ୍ରରେ ଭାରତକୁ କିପରି ଅଖଣ୍ଡ ରାଷ୍ଟ୍ର କରିପାରିଥିଲେ, ସେ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। ପରେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିରଠାରୁ ଏହି ପଦଯାତ୍ରା ବାହାରି ପିପିଲି ବଜାର ପରିକ୍ରମା କରି ଡେଲ୍ଟା ଛକଠାରେ ପହଞ୍ଚିଥିଲା। ପଦଯାତ୍ରାରେ ସମସ୍ତ ଅତିଥିମାନଙ୍କ ସହ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ, ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ସାମିଲ ହୋଇଥିଲେ। ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, newsonodia.in।